ବିଭିନ୍ନ ପ୍ରକାର ଫ୍ୟାଟି ଫିସ୍ ଯେପରିକି ସାଲମନ୍ ଇତ୍ୟାଦି ଓମେଗା 3 ଫ୍ୟାଟି ଏସିଡ୍ରେ ଭରପୁର। ତେବେ ଆପଣ ଯଦି ଆମିଷ ଖାଇବାକୁ ପସନ୍ଦ କରୁନଥାନ୍ତି, କିଛିଟା ଭେଜ୍ ଖାଦ୍ୟ ମଧ୍ୟ ରହିଛି ଯେଉଁଥିରେ କି ଓମେଗା 3 ଫ୍ୟାଟି ଏସିଡ ପ୍ରଚୁର ପରିମାଣରେ ରହିଛି। ଚିଆ ସିଡ୍ ସେଥିମଧ୍ୟରୁ ଅନ୍ୟତମ। ଚିଆ ସିଡ୍ରେ ଅନେକ ପୋଷକ ତତ୍ତ୍ୱ ରହିଛି। ଏହା ସହିତ ଓମେଗା 3 ଫ୍ୟାଟି ଏସିଡ୍ରେ ମଧ୍ୟ ଏହା ଭରପୁର। ପ୍ରତିଦିନ ୱାଲନଟ୍ ଖାଇବା ଦ୍ୱାରା ମଧ୍ୟ ଶରୀରକୁ ପ୍ରଚୁର ପରିମାଣରେ ଓମେଗା 3 ଫ୍ୟାଟି ଏସିଡ ମିଳିପାରେ, ଯାହାକି ହାର୍ଟକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇଥାଏ। ରାଜମାରେ ମଧ୍ୟ ପ୍ରଚୁର ପରିମାଣରେ ଓମେଗା 3 ଫ୍ୟାଟି ଏସିଡ ରହିଛି। ଏହା କୋଲେଷ୍ଟ୍ରୋଲକୁ କଣ୍ଟ୍ରୋଲ କରିବା ସହିତ ବ୍ଲଡ ସୁଗାର ଲେଭେଲକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ସୋୟାବିନ୍ ତେଲରେ ରୋଷେଇ କରି ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଓମେଗା 3 ଫ୍ୟାଟି ଏସିଡ ମିଳିଥାଏ। ଏହା ଶରୀରକୁ ଶକ୍ତି ପ୍ରଦାନ କରିବା ସହିତ ଶୀଘ୍ର ହାଲିଆ ହେବାକୁ ମଧ୍ୟ ଦେଇନଥାଏ। ଫ୍ଲାକ୍ସ ସିଡ୍ରେ ମଧ୍ୟ ଓମେଗା 3 ଫ୍ୟାଟି ଏସିଡ ରହିଛି। ଏହା ଖରାପ କୋଲେଷ୍ଟ୍ରଲ ଲେଭେଲକୁ ହ୍ରାସ କରିବା ସହିତ HDL ବା ଭଲ କୋଲେଷ୍ଟ୍ରଲ ଲେଭେଲକୁ ବଢ଼ାଇଥାଏ।